ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଡୋଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଟିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 10th December 2020ର important current affairs question answer video. Question number 1. In December 2020, China successfully launched which of the following Earth observation satellite? December 2020ରେ ଚୀନ ସଫଳତାପୂର୍ବକ ନିମ୍ନଲିଖିତମାନଙ୍କ କେଉଁ ପୃଥିବୀ ଅବଲୋକନ ଉପଗ୍ରହକୁ ସଫଳତାପୂର୍ବକ ପ୍ରକ୍ଷେପଣ କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୋଫେନ୍ 14, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଚୀନ ସଫଳତାପୂର୍ବକ ଏକ ନୂଆ ପୃଥିବୀ ଅବଲୋକନ ଉପଗ୍ରହ ଲଞ୍ଚ କଲା, ଯିଏକି 6 ଡିସେମ୍ବର 2020ରେ ସମଗ୍ର ଦୁନିଆରେ ଯେଉଁ ଜେମିନି ବସ୍ତୁ ଗୁଡ଼ିକ ରହିଛି, ଅବଜେକ୍ଟ ଗୁଡ଼ିକ ରହିଛି, ତାର ହାଇ ରିଜଲ୍ୟୁସନ୍ ଫଟୋ ନେଇପାରିବ, ପିକ୍ଚର ନେଇପାରିବ। ଏହି ଉପଗ୍ରହକୁ ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରାନ୍ତରୁ ଝିଚାଙ୍ଗ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଏହି ଉପଗ୍ରହ ଗଫେନ୍ 14କୁ ଏକ ଲଞ୍ଚ ମାର୍ଗ 3B ବାହକ ରକେଟ୍ ଦ୍ୱାରା ତାର ଅର୍ବିଟ୍ରେ ପଠାଯାଇଥିଲା। ଗଫେନ୍ 14 ଏକ ଅପ୍ଟିକାଲ ଷ୍ଟେରିଓ ମ୍ୟାପିଂ ସାଟେଲାଇଟ୍ ଅଟେ। ଚୀନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Xi Jinping. Question number 2. China's Atomic Energy Authority fired up which of the following reactors for the first time in December 2020 and successfully activated its artificial sun? ଚୀନର ପରମାଣୁ ଉର୍ଜା ପ୍ରାଧିକରଣ ଡିସେମ୍ବର 2020ରେ ପ୍ରଥମ ଥର ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରିଆକ୍ଟର ସହିତ ନିଜର ଯେଉଁ କୃତ୍ରିମ ସୂର୍ଯ୍ୟକୁ ସଫଳତାପୂର୍ବକ ଆକ୍ଟିଭେଟେଡ୍ ବା ସକ୍ରିୟ କରିଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି HL2M ଟୋକାମକ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଚୀନ ଏକ ପରମାଣୁ ସଂଲୟନ ରିଆକ୍ଟର ନିଜର କୃତ୍ରିମ ସୂର୍ଯ୍ୟକୁ ସଫଳତାପୂର୍ବକ ସକ୍ରିୟ କରିଦେଇଛନ୍ତି, ଯିଏକି ଆଗକୁ ଆସୁଥିବା ବର୍ଷମାନଙ୍କ ପାଇଁ ତାଙ୍କର ଯେଉଁ ଏନର୍ଜିର ମହତ୍ୱାକାଂକ୍ଷା ରହିଛି, ତାକୁ ପୂରା କରିପାରିବ। ଚୀନର ପରମାଣୁ ଉର୍ଜା ପ୍ରାଧିକରଣ 4 ଡିସେମ୍ବର 2020ରେ ପ୍ରଥମ ଥର ପାଇଁ ନିଜର HL2M ଟୋକାମେକ୍ ରିଆକ୍ଟରକୁ ଚାଲୁ କରିଛନ୍ତି। ଏହି ରିଆକ୍ଟର ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ରକୁ ଗରମ ପ୍ଲାଜମାର ଏକ ଲୁପ୍ରେ ଲାଗୁ କରିକି ତାର ଯେଉଁ ବିଦ୍ୟୁତ ଉତ୍ପନ୍ନ କରିଥାଏ, ଯିଏକି 150 ମିଲିୟନ ସେଲସିୟସରୁ ଅଧିକ ତାପମାନ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଚୀନର ରାଜଧାନୀ ହେଉଛି ବେଜିଂ, ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍, ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସି ଜିନପିଙ୍ଗ ଏବଂ ଚୀନର ନ୍ୟାସନାଲ ସ୍ପୋର୍ଟସ ହେଉଛି table tennis. Question number 3. What is the theme of the International Anti Corruption Day? ଅନ୍ତରାଷ୍ଟ୍ରୀୟ ଭ୍ରଷ୍ଟାଚାର ବିରୋଧୀ ଦିବସ 2020ର ବିଷୟବସ୍ତୁ କ'ଣ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଏଗେନ୍ଷ୍ଟ କରପ୍ସନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ଭ୍ରଷ୍ଟାଚାର ବିରୋଧୀ ଦିବସ ପ୍ରତ୍ୟେକ ବର୍ଷ 9 ଡିସେମ୍ବରରେ ପାଳନ କରାଯାଇଥାଏ। ଏହି ଦିନ ଭ୍ରଷ୍ଟାଚାର ବିଷୟରେ ତାର ଯେଉଁ ଖରାପ ପ୍ରଭାବ ରହିଛି, ତା ଉପରେ କେନ୍ଦ୍ରିତ ଅଟେ, ଯିଏକି ସବୁଠାରୁ କୁଖ୍ୟାତ ସାମାଜିକ ରାଜନୈତିକ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଅଟେ ଏବଂ ସମସ୍ତ ଦେଶକୁ ଏହା ପ୍ରଭାବିତ କରିଥାଏ। ଏହି ଦିବସ ସାମାଜିକ ଆର୍ଥିକ ଇସ୍ୟୁଜ୍ ବିଷୟରେ ଏବଂ ଏହାର ଏଗେନଷ୍ଟରେ ଲଢ଼ିବା ପାଇଁ ଟିପ୍ସ ବିଷୟରେ ଜାଗୃତା ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ବର୍ଷ 2020ର ବିଷୟବସ୍ତୁ ହେଉଛି ୟୁନାଇଟେଡ୍ ଏଗେନଷ୍ଟ କରପ୍ସନ୍। ବର୍ଷ 2020ରେ ଯେଉଁ ପାଳନ କରାଗଲା ଇଣ୍ଟରନ୍ୟାସନାଲ ଆଣ୍ଟି କରପ୍ସନ୍ ଡେ, ତାର ଥିମ୍ ହେଉଛି United Against Corruption. Question number 4. Nepal and China have jointly announced the revised height of the world's highest peak, Mount Everest, as to how many meters? Nepal ଏବଂ ଚୀନ ସଂଯୁକ୍ତ ରୂପରେ ବିଶ୍ୱର ସବୁଠୁ ଉଞ୍ଚା ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ସଂଶୋଧିତ ଉଞ୍ଚାଇ କେତେ ମିଟର ଘୋଷିତ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 8848.86 ମିଟର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ନେପାଳ ଏବଂ ଚୀନ ସଂଯୁକ୍ତ ରୂପରେ ବିଶ୍ୱର ସବୁଠୁ ଉଞ୍ଚା ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟର ସଂଶୋଧିତ ଉଚ୍ଚତା 8848.86 ମିଟର ବୋଲି ଘୋଷିତ କରିଛନ୍ତି। ଏ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା 1954ରେ କରାଯାଇଥିବା ମାପ ଅନୁସାରେ ମାଉଣ୍ଟ ଏଭରେଷ୍ଟର ଉଞ୍ଚାଇ ଏଭରେଷ୍ଟ 8848 ମିଟର ଅଟେ ଏବଂ ଆମେ ଏହାକୁ ଜିକେରେ ପଢ଼ି ଆସୁଛେ ଯେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8848, ଯେଉଁଟାକି ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା 1954ରେ ଘୋଷଣା କରାଯାଇଥିଲା। ତେବେ ଏଇ ଯେଉଁ ନୂଆ ଉଞ୍ଚାଇ ବା ଏଇ ଯେଉଁ ନୂଆ ଉଚ୍ଚତା ମାପ କରିଛନ୍ତି ଏମାନେ, ନୂଆ ଯେଉଁ ଲାଷ୍ଟ ମାପଠାରୁ 86 ମିଟର ଅଧିକ ବୋଲି ସେମାନେ ଦର୍ଶାଇଛନ୍ତି, ମାନେ 8848.86 ମିଟର ବୋଲି ସେମାନେ କହିଛନ୍ତି। ଚୀନ ଆଣ୍ଡ ନେପାଳ ଜଏଣ୍ଟଲି ଏଇଟାକୁ ଆନାଉନ୍ସମେଣ୍ଟ କରିଛନ୍ତି। Question number 5. In December 2020, who among the following has been named the Female World Athlete of the Year at the World Athletic Awards 2020? December 2020ରେ ବିଶ୍ୱ ଆଥଲେଟିକ୍ ପୁରସ୍କାର 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ, କେଉଁ ମହିଳାଙ୍କୁ ବିଶ୍ୱ ଆଥଲେଟ୍ ଅଫ୍ the year ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଲିମାର ରୋଜାସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ସ୍ୱିଡେନର ମେଣ୍ଡୋ ଡୁପ୍ଲାଣ୍ଟିସ୍ ଏବଂ ଭେନେଜୁଏଲାର ୟୁଲିମାର ରୋଜାସ୍ 2020ର ପୁରୁଷ ଏବଂ ମହିଳା ବିଶ୍ୱ ଆଥଲେଟ୍ ଅଫ୍ the year ହେଲେ। ତ ଆଉଥରେ ମୁଁ ଆପଣଙ୍କୁ ରିପିଟ୍ କରିଦେଉଛି, ସ୍ୱିଡେନର ମୋଣ୍ଡୋ ଡୁପ୍ଲାଣ୍ଟିସ୍, ଯିଏକି ମେନ୍ସ ମାନେ ପୁରୁଷମାନଙ୍କର ଆଥଲେଟ୍ ଅଫ୍ the year ହେଲେ ଏବଂ ଭେନେଜୁଏଲାର ୟୁଲିମାର ରୋଜାସ୍ 2020ର ମହିଳା ବିଶ୍ୱ ଆଥଲେଟ୍ ଅଫ୍ the year ନାମିତ ହେଲେ। ସେ ନିଜର ଦେଶର ପ୍ରତିଷ୍ଠିତ ଆଥଲେଟିକ୍ ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା ଅଟନ୍ତି। ଫେବୃଆରୀ 2020ରେ ଦୁଇଥରର ନିରପେକ୍ଷ ବିଶ୍ୱ ରେକର୍ଡ, ଯେଉଁଥିରେ କି 6.17 ମିଟର ଏବଂ 6.18 ମିଟର ଭାଙ୍ଗିବା ପରେ ଡୁପ୍ଲାଣ୍ଟିସ୍ Male Athlete of the Year ଆୱାର୍ଡ଼ର ସବୁଠୁ କମ୍ ବୟସର ବିଜେତା ଅଟନ୍ତି। Question number 6. A team of ambassadors and heads of foreign missions of 64 countries visited which city of India? December 2020ରେ 64 ଦେଶର ରାଜଦୂତ ଏବଂ ବିଦେଶ ମିଶନର ପ୍ରମୁଖମାନଙ୍କର ଏକ ଟିମ୍ ନିମ୍ନଲିଖିତମାନଙ୍କ କେଉଁ ସହରକୁ ଭିଜିଟ୍ରେ ଆସିଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହାଇଦ୍ରାବାଦ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। 9 ଡିସେମ୍ବର 2020ରେ 64 ଦେଶର ରାଜଦୂତ ଏବଂ ବିଦେଶୀ ମିଶନର ପ୍ରମୁଖମାନଙ୍କର ଏକ ଟିମ୍ ହାଇଦ୍ରାବାଦର ଭିଜିଟ୍ କରିଥିଲେ। ସେ କୋଭିଡ ଭ୍ୟାକ୍ସିନ୍ ବିକାଶ ଏବଂ ବିନିର୍ମାଣ ସମ୍ବନ୍ଧିତ ବିକାଶ କାର୍ଯ୍ୟକୁ ଦେଖିବା ପାଇଁ ବ୍ୟକ୍ତିଗତ ରୂପରେ ଭାରତ ବାୟୋଟେକ୍ ଏବଂ ବାୟୋଲୋଜିକାଲ ଇ ସହିତ ବାୟୋଟେକ୍ କମ୍ପାନୀମାନଙ୍କର ଭିଜିଟ୍ କରିଥିଲେ। ବିଦେଶ ମିଶନର ପ୍ରମୁଖ ଦ୍ୱାରା ଯାତ୍ରାର ଆୟୋଜନ ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା କରାଯାଇଥିଲା। Question number 7. Army Chief General M.M. Naravane is on a visit to which of the following countries for 2 days starting 9 December 2020? ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରଭାନେ 9 ଡିସେମ୍ବର 2020 ଠାରୁ ନିମ୍ନଲିଖିତମାନଙ୍କ କେଉଁ ଦେଶର 2 ଦିବସୀୟ ଯାତ୍ରାରେ ଯାଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Saudi Arabia and UAE. Option 4 ହେଉଛି କରେକ୍ଟ ଆନ୍ସର। 9 ଡିସେମ୍ବର 2020 ଠାରୁ ସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରଭାନେ ସଂଯୁକ୍ତ ଆରବ ଏମିରେଟ୍, ୟୁଏଇ ଏବଂ ସାଉଦି ଆରବକୁ 2 ଦିବସୀୟ ଯାତ୍ରାରେ ଯାଇଛନ୍ତି। ଏହି ଯାତ୍ରା ସମୟରେ ସେ ନିଜର ସମକକ୍ଷ ଏବଂ ଏହି ଦେଶର ବରିଷ୍ଠ ସୈନ୍ୟ ନେତୃତ୍ୱଙ୍କ ସହିତ ଭେଟ କରିବେ। ଏହି ଯାତ୍ରା ଏଥିପାଇଁ ଐତିହାସିକ ଅଟେ କି ଏହା ପ୍ରଥମ ଥର ପାଇଁ କୌଣସି ଭାରତୀୟ ସେନାର ପ୍ରମୁଖ ୟୁଏଇ ଏବଂ ସାଉଦି ଆରବର ମାନେ ଯେଉଁ ରାଜ୍ୟ ରହିଛନ୍ତି, ତାଙ୍କର ଯାତ୍ରା କରୁଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ ବା ୟୁନାଇଟେଡ୍ ଆରବ ଏମିରେଟ୍ର କ୍ୟାପିଟାଲ ହେଉଛି ଆବୁଧାବି ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ସଂଯୁକ୍ତ ଆରବ ଏମିରେଟ୍ ଦିରହମ ଏବଂ ସାଉଦି ଆରବର କ୍ୟାପିଟାଲ ହେଉଛି ରିୟାଦ ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି Saudi riyal. Question number 8. Sheikh Sabah Al Khalid Al Sabah has been reappointed as the Prime Minister of which country? Sheikh Sabah Al Khalid Al ସବାଙ୍କୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ପୁଣି ଥରେ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୁଏତ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। କୁଏତର ଏମିର ଶେଖ ନବାଫ ଅଲ୍ ଅହମଦ ଅଲ୍ ସବା ତାଙ୍କର ଆରବ ରାଜ୍ୟରେ ସଂସଦୀୟ ନିର୍ବାଚନ ପରେ ଶେଖ ସବା ଅଲ୍ ଖଲିଦ ଅଲ୍ ସବାଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ପୁଣି ଥରେ ନିଯୁକ୍ତ କରିଛନ୍ତି। ଶେଖ ନବାବ ଶେଖ ସବାକୁ ଅନୁମୋଦନ ପାଇଁ ଏକ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନାମିତ କରିବା ପାଇଁ କୁହାଯାଇଅଛି। ଶେଖ ସବା 2011 ପରେ ବିଦେଶ ମନ୍ତ୍ରୀ ଥିଲେ, ଯିଏକି 2019ର ଶେଷରେ ପ୍ରମୁଖ ପଦରେ ଆସୀନ ହୋଇଛନ୍ତି। କୁଏତର ରାଜଧାନୀ ହେଉଛି କୁଏତ ସିଟି। ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି କୁଏତ ଦିନାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହେଲେ ଶେଖ ସବା ଖଲିଦ ଅଲ୍ ସବା ଆଣ୍ଡ ତାଙ୍କ ନ୍ୟାସନାଲ ସ୍ପୋର୍ଟସ ହେଉଛି football. Question number 9. In December 2020, the Reserve Bank of India has cancelled the license of which of the following to conduct banking business, citing that the bank doesn't have adequate finance? December 2020ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତମାନଙ୍କ କାହାର ଲାଇସେନ୍ସକୁ ରଦ୍ଦ କରିଦେଲେ, ଏହା ସୁନିଶ୍ଚିତ କରିବା ପାଇଁ କି ବ୍ୟାଙ୍କ ପାଖରେ ବର୍ତ୍ତମାନ କୌଣସି ଅର୍ଥ ନାହିଁ ଏହାକୁ ଚଲାଇବା ପାଇଁ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କରାଡା ଜନତା ସହକାରୀ ବ୍ୟାଙ୍କ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ବ୍ୟବସାୟକୁ ସଞ୍ଚାଳନ କରିବା ପାଇଁ କରାଟ ଜନତା ସହକାରୀ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି, ଯେଉଁଥିରେ କୁହାଯାଇଅଛି କି ବ୍ୟାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ଅର୍ଥ ନାହିଁ। ବ୍ୟାଙ୍କକୁ ଏବେ କୌଣସି ବି ଡିପୋଜିଟ୍ ନେବା ଅଥବା କୌଣସି ବି ରିପେମେଣ୍ଟ କରିବାର ବର୍ତ୍ତମାନ ମନା କରାଯାଇଅଛି। ଏଥିପାଇଁ ମାନେ ରିଜର୍ଭ ବ୍ୟାଙ୍କ ମହାରାଷ୍ଟ୍ରର ସହକାରୀ ସମିତିମାନଙ୍କର ଯେଉଁ ଆୟୁକ୍ତ ରହିଛନ୍ତି, ତାଙ୍କୁ ସହକାରିତା ଆୟୁକ୍ତ ସେ ଅନୁରୋଧ କରିଛନ୍ତି କି ସେ ବ୍ୟାଙ୍କକୁ ବନ୍ଦ କରିବା ପାଇଁ ଏକ ଆଦେଶ ଜାରି କରିବେ ଏବଂ ଏଥିପାଇଁ ଏକ ପରିସମାପକ ନିଯୁକ୍ତ ମଧ୍ୟ କରିବେ। Question number 10. Who has topped the world's 100 most powerful women list by Forbes in December 2020? December 2020ରେ Forbes ଦ୍ୱାରା ଜାରି ଦୁନିଆର 100 ଜଣ ସବୁଠୁ ଶକ୍ତିଶାଳୀ ମହିଳାମାନଙ୍କ ସୂଚୀରେ ଶୀର୍ଷ ସ୍ଥାନରେ କିଏ ରହିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଞ୍ଜେଲା ମର୍କେଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍, ବାଇକନ୍ର ସଂସ୍ଥାପକ କିରଣ ମଜୁମଦାର ଶ ଏବଂ HCL ଏଣ୍ଟରପ୍ରାଇଜେସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୋଶନୀ ନାଦର ମଲହୋତ୍ରାଙ୍କ ନାମ ଫୋର୍ବସ ଦ୍ୱାରା ଦୁନିଆର 100 ଜଣ ସବୁଠୁ ଶକ୍ତିଶାଳୀ ମହିଳାମାନଙ୍କର ଲିଷ୍ଟରେ ରଖାଯାଇଅଛି। ଏହି ସୂଚୀରେ ଜର୍ମାନ ଚାନ୍ସେଲର ଏଞ୍ଜେଲା ମର୍କେଲ ଲଗାତାର 10 ବର୍ଷ ପାଇଁ, ଦଶମ ବର୍ଷ ପାଇଁ ଟପ୍ ପୋଜିସନରେ ରହିଛନ୍ତି। ନିର୍ମଲା ସୀତାରମଣ ସୂଚୀରେ 41ତମ ସ୍ଥାନରେ ଏବଂ ମଲହୋତ୍ରା 55 ସ୍ଥାନରେ ରହିଛନ୍ତି, ରୋଶନୀ ନାଦର ମଲହୋତ୍ରା। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ କ୍ୱେଶ୍ଚନ୍ ଆପଣଙ୍କର ଯାଇଥିଲା, କେଉଁ ପ୍ରଥମ ଭାରତୀୟ କିଏ ହେଲେ ଯିଏକି ଫର୍ମୁଲା 2 ରେସ୍ରେ ଜିତ ହାସଲ କଲେ? ତ କରେକ୍ଟ ଆନ୍ସର ଅଛି ଆପଣଙ୍କର ଜେହେନ ଦରବାଲା। ତ ସାକିର ଗ୍ରାଣ୍ଡ ପ୍ରିକ୍ସ ଚାଲୁଥିବା ସମୟରେ ଫର୍ମୁଲା 2 ରେସିଂରେ ପ୍ରଥମ ଭାରତୀୟ ଭାବରେ ସେ ଜିତ ହାସଲ କରିଛନ୍ତି ଫର୍ମୁଲା 2 ରେସର ଭାବରେ। ତାଙ୍କ ନାମ ହେଉଛି ଜେହାନ ଦାରୁବାଲା।
ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, ରାଜ କମଲ ଝା ତାଙ୍କର କେଉଁ ଉପନ୍ୟାସ ପାଇଁ ତୃତୀୟ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର ଜିତିଲେ? ରାଜ କମଲ ଝା ତାଙ୍କର କେଉଁ ଉପନ୍ୟାସ ପାଇଁ ତୃତୀୟ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର ଜିତିଲେ? ତ ମୁଁ ଆପଣଙ୍କର ଅପସନ୍ ବି କହିଦେଉଛି, The Empty Room, A Patchwork Family, The City and the Sea, A Lonely Harvest. ତ ଏଇ ଚାରିଟି ଅପସନ୍ ଭିତରୁ କେଉଁଟା କରେକ୍ଟ ଅଛି, ଯେଉଁଟାକି ତାଙ୍କର ସେଇ ଉପନ୍ୟାସ ପାଇଁ ସେ ତୃତୀୟ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର ଜିତିଛନ୍ତି? କିଏ? ରାଜକମଲ ଝା। ତ ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs question. Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Next time and best of luck for your future exams.